ବାରାହା ପରିବର୍ତ୍ତେ ଗଲା ତିନି ହାତୀର ଜୀବନ। ବାରାହା ପାଇଁ ବସିଥିଲା ବିଦ୍ୟୁତ୍ ସଂଯୋଗ ତାର ସଂସ୍ପର୍ଶରେ ଆସି ଚାଲିଗଲା ଦୁଇ ମାଇ ହାତୀ ସମେତ ଏକ ଛୋଟ ହାତୀ ଛୁଆର ଜୀବନ। ବନ ବିଭାଗର ଅବହେଳା। ସେପଟେ ଶିକାରୀ ବାରାହା ଶିକାର ନିମନ୍ତେ ବସାଇଥିଲା ବିଦ୍ୟୁତ୍ ସଂଯୋଗ ତାର, ଯାହା ସଂସ୍ପର୍ଶରେ ଆସି ଚାଲିଗଲା ଏହି ନିରୀହ ପ୍ରାଣୀଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ ଘୋଷରାମାଳ ସେକ୍ସନ ବୁରମାଲ ଜଙ୍ଗଲରେ ବାରାହା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତିନି ହାତୀର ମୃତ୍ୟୁ ହୋଇଛି। ଦୁଇଟି ମାଇ ହାତୀ ହୋଇଥିବା ବେଳେ ଏକ ଛୋଟ ଛୁଆ ହାତୀର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ରବିବାର ଦିନ ନାକଟିଦେଉଳ ରେଞ୍ଜ ଘୋଷରାମାଳ ସେକ୍ସନକୁ 14 ଟିକିଆ ହାତୀପଲ ଆସି ବୁରମାଲ ଜଙ୍ଗଲ ଦେଇ ଯାଉଥିବା ବେଳେ ବାରାହା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ତିନୋଟି ହାତୀର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ସୋମବାର ସକାଳେ ଉକ୍ତ ସ୍ଥାନରେ ଏକ ଛୋଟ ହାତୀ ଛୁଆ ଚିତ୍କାର ଶୁଣି ଲୋକମାନେ ଆସିଥିବା ବେଳେ ସେଠାରେ ତିନି ହାତୀ ମରି ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ରେଢ଼ାଖୋଲ ଡିଏଫ୍ଓ ଅରବିନ୍ଦ ମହାନ୍ତି ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ସେଠାରେ ଉଚ୍ଚ ତଦନ୍ତ ପାଇଁ ଆରସିସିଏଫ୍ ଟିପ୍ ଅଶୋକ କୁମାର, ବିଦ୍ୟୁତ୍ ବିଭାଗ ବରିଷ୍ଠ ଯନ୍ତ୍ରୀ ରାଜୀବ ରଞ୍ଜନ, ଜେଟିଏଫ୍ ଟିମ୍ ଅଧିକାରୀ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିଲେ। ଏଥିସହ ଏହି ଘଟଣାରେ ସାମିଲ ଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଅଟକ ରଖିଥିବା ବେଳେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଅବହେଳା କରିଥିବା ବନ ବିଭାଗ ରେଞ୍ଜ ଫରେଷ୍ଟ ଅଧିକାରୀ ସମେତ ଦୁଇ ଜଣ ଫରେଷ୍ଟ ଗାର୍ଡକୁ ନିଲମ୍ବନ କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମୃତ ହାତୀମାନଙ୍କୁ ମଙ୍ଗଳବାର ଦିନ ବ୍ୟବଚ୍ଛେଦ କରାଯିବା ନେଇ ଜେଟିଏଫ୍ ଅଧିକାରୀ ଗଜାନନ ଲାଡ଼େ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ପ୍ରେମଶିଳା ପ୍ରଧାନ, ଘୋଷରାମାଳ ସରପଞ୍ଚ।
ଆଉ ଏଇ ଯୋଉ ହାତୀ ମୃତ୍ୟୁ ଘଟଣାଟା କେମିତି କଣ ହେଇଛି?
ସେଇଟା ତ ରାତି ହେଇଛି ବୋଧେ 4 ବଜେ, ଯେତେବେଳେ ସେ ହାତୀ ବୋବେଇଲେ ସେତେବେଳେ ଆମେ ସମସ୍ତେ ଜାଣିଲୁ କଣ ହେଇଛି ବୋଲି ଭାବିଲୁ। ଯେତେବେଳେ ଆସିଲୁ, ଦେଖିଲୁ ହାତୀ ତିନିଟା ମରିଛନ୍ତି, ମାଇ ହାତୀ। ସେଠି ଗୋଟେ ଛୋଟ ହାତୀ ମଧ୍ୟ ମରିଯାଇଛି।
ନାଇଁ, ଆଉ ଗୋଟେ ହାତୀ ବି ତା ପାଖରେ
ଥିଲା, ସେ ଛୋଟ ଛୁଆଟା, ସେ ହିଁ ବୋବଉଥିଲା।
ସେଟା କୋଉ ପଟେ ଯାଇଛି?
ସେ ଇଏ କଣ କି ଆମ ଭୀମମଣ୍ଡଳୀ ପଟେ ବୋଧେ ଯାଇଛି।
ପାରିପାର୍ଶ୍ୱିକ ସ୍ଥିତିରୁ କେମିତି ଜାଣିଲେ ଯେ ହାତୀ ମରିଛି? କୋଉ କୋଉ ଇଏରେ ନେଇକି ହାତୀ ମରିଯାଇଛି?
ନାଇଁ, ସମସ୍ତେ ଭାବିଲେ ଯେ ଛୁଆ ଜନ୍ମ କରିବା ପାଇଁ ବୋଧେ ଏଇଟା ହାତୀ ବୋବଉଛି। ଯେତେବେଳେ ଆସିଲେ ସମସ୍ତେ ଲୋକମାନେ, ଦେଖିଲେ ଯେ ଏ ଘଟଣା ଘଟିଛି।
ଘଟଣାସ୍ଥଳରେ କଣ ବିଦ୍ୟୁତ ତାର କିଛି ଲାଗିଥିବାର କିଛି ଦେଖିବାକୁ ପାଇଲେ?
ନାଇଁ, ସେଇଟା ତ ତଦନ୍ତ ପରେ ଜଣା ପଡିବ। ଆମେ କିଛି ଦେଖିନି, ଆମେ ଜାଣିପାରୁନୁ।
ସେ ଆରାମସେ ଜାଗା ମିଳିବ ଶାନ୍ତିରେ। ସାର୍, ନାଁଟା କହି ପରିଚୟ ଦିଅନ୍ତୁ।
ମୋ ନାଁ ଗଜାନନ ଲାଡ଼େ ଅଛି। ମୁଁ DCF Joint Task Force, PCF Wildlife Office, Odisha.
ଆପଣମାନେ କାହିଁକି ଟିମ୍ ଆସିଥିଲା ଆଉ କଣ ଉଦ୍ଦେଶ୍ୟ ଏବଂ କଣ ଅବଜର୍ଭ କଲେ ସାର୍?
ଏଠି ତିନିଟା ହାତୀର ମୃତ୍ୟୁ ଘଟଣା ଆମକୁ ମର୍ଣ୍ଣିଂରେ ଜଣାପଡ଼ିଲା ଆଉ ସସ୍ପେକ୍ଟେଡ୍ ଇଲେକ୍ଟ୍ରୋକ୍ୟୁସନ୍ କେସ୍ ଅଛି ବୋଲି ଆମକୁ ଖବର ପାଇଲେ। ତ as soon as we got the information, ଆମ 9ଟା ବେଳେ ଆମ ଟିମ୍ଟା ଆମେ ବାହାରିଲୁ ଭୁବନେଶ୍ୱରରୁ। ଆଣ୍ଡ ଆଫ୍ଟର ରିଚିଂ here ଆମେ ଦି ତିନିଟା ଯାକ କାର୍କସକୁ ଇନ୍ସପେକ୍ଟ କଲୁ in front of independent witnesses and electrical staff and electrical inspector also. ଆଉ ଆମେ କିଛି ମଟେରିଆଲ ସିଜ୍ କରିଛୁ, ଯୋଉ ତାର ଫାର ଏଠି ପାଖରେ ପାଇଛୁ, ସେଟା ସିଜର ହେଇଛି। ଏଟା ଫରେନ୍ସିକାଲି ଆନାଲିସିସ୍ ହବ ଆଉ ଯେତେବେଳେ ପିଏମ୍ ହବ ହାତୀର, ପିଏମ୍ ପରେ ତାକୁ ଫରେନ୍ସିକ ଆନାଲିସିସ୍ ପାଇଁ ପଠା ହବ and then we'll corroborate the story.
Sir, ଆଜି ନା ଆସନ୍ତାକାଲି ହବ ଇଏ?
ମର୍ଣ୍ଣିଂ, କାଲି ମର୍ଣ୍ଣିଂରେ ହବ ପିଏମ୍।
ସାର୍, ଦେଖାଗଲା କି ଏକ୍ସଟର୍ନାଲ ଇଞ୍ଜୁରି ଯୋଉ ତାର?
Yes, there is external injury. One charring mark is there, which is a telltale sign for electrocution. So we are satisfied that it is a clear case of electrocution.
ତିନୋଟି ହାତୀ ଦେହରେ ରହିଥିଲେ କି ନା?
ନା, ଗୋଟେ ହାତୀର ଦେହରେ ଥିଲା, ବଟ୍ ଅନ୍ୟ ଦିଟା ହାତୀ ତା ପଛେ ପଛରେ ଥିଲେ, ତ ଲାଗିକି ତାଙ୍କୁ ବି ସକ୍ ଲାଗିଛି ଭଳିଆ ଜଣାପଡୁଛି।
ସାର୍, ଯୋଉ ତାର ପଡିଛି ଖୁବ ଭିଜିବଲ ହଉନଥିବା ସରୁ ତାର, ନେକେଡ ତାର। ଭାବୁଛନ୍ତି କି ମୋଟା ତାର ବି ବ୍ୟବହାର ହେଇଥିବ?
ନାଇଁ, that we don't know as of now. ଏବେ ଇନଭେଷ୍ଟିଗେସନ ଚାଲିଲା ପରେ ଜଣାପଡ଼ିବ ଇନଭେଷ୍ଟିଗେସନ କ'ଣ କ'ଣ ହେଇଛି।
ଆପଣ ଟିମ୍ ରହିବେ ନା ସେ ପଳେଇବେ?
ନା, we will stay here. ଆଉ କିଛି ଆମର ଯଦି କାମ ଅଛି, ଆମେ ଦେଖିବୁ। ଆମର ଆହୁରି କିଛି ଅଛି, ଆମେ ଡିଏଫଓ ସହିତ ଡିସ୍କସ୍ କରିବୁ and then we'll depart.
କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି।
This is clear case of electrocution, yes.
ଆମର ରେଢ଼ାଖୋଲ ଫରେଷ୍ଟ ଡିଭିଜନ ନାକଟିଦେଉଳ ରେଞ୍ଜରେ ଆଜି ଖବର ମିଳିଲା ତିନିଟା ହାତୀର ମୃତ୍ୟୁ ହେଲା। ଆମେ ଆସିକି ଇନଭେଷ୍ଟିଗେସନ କରୁଛୁ ଆଉ ଭୁବନେଶ୍ୱରରୁ ଜେଟିଏଫ୍ ଟିମ୍ ଆସୁଛନ୍ତି ଅନ୍ the we. ଏଥିରେ ପ୍ରିଲିମିନାରୀ ଜଣାପଡ଼ୁଛି ଯେଟା ଇଲିଗାଲ ହୁକିଂଟା। ବର୍ତ୍ତମାନ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ସାଙ୍ଗରେ ଅଛନ୍ତି। ଯାହା ଫିଲ୍ଡ ଲେଭେଲ ଅବଜରଭେସନ କି ପ୍ରପର ଇନଭେଷ୍ଟିଗେସନ କରିସାରିଲା ପରେ ଏ ମୃତ୍ୟୁ କେମିତି ହେଲା ଆଉ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଏଗୁଡ଼ାଟା ପରେ ଜଣାପଡ଼ିଯିବ।
ପିସିସିଏଫ୍ କହିସାରିଲେଣି ଯେ ବାରହା ଶିକାର କରିବା ପାଇଁ ଇଲେକ୍ଟ୍ରିକ୍ ଛାଡ଼ିଥିବା ବୋଲି ପିସିସିଏଫ୍ କରିଛନ୍ତି, ରିପୋର୍ଟ କରୁଛନ୍ତି।
ଆଜି ଏଟା ପ୍ରିଲିମିନାରୀ ଜଣାପଡ଼ୁଛି ଯୋଉଟା ହାଇ ଟେନସନ ଲାଇନ୍ ପାଖରେ ଅଛି, ମେ ବି ଆରାଉଣ୍ଡ 200 ମିଟର ଡିଷ୍ଟାନ୍ସରେ ଅଛି, ସେଥିରେ ତାର ନେଇକି ଇଲିଗାଲ ହୁକିଂ ହେଲା ଭଳିଆ ଜଣାପଡ଼ୁଛି। We have recovered the evidences also. ବର୍ତ୍ତମାନ ଆମର ଜେଟିଏଫ୍ ଟିମ୍ ଆସିବେ, ସେମାନେ ଆସିକି ପୁରା ତାର ଇନଭେଷ୍ଟିଗେସନ କରିବେ।
ଏବଂ ଏଇଥିରେ ଯେଉଁ ଏ ଘଟଣାରେ ଯେଉଁ ଇନଭଲ୍ଭ ହେଇଥିବ ସେମାନଙ୍କୁ ଆରେଷ୍ଟ କରାଯିବ। ଏବଂ ବର୍ତ୍ତମାନ ଯେଉଁ ହାତୀ ଥିଲା, କାଲି ରାତିରେ ରେଢ଼ାଖୋଲ ରେଞ୍ଜରୁ ଆମର ନାକଟିଦେଉଳ ରେଞ୍ଜକୁ ପଳାଇ ଆସିଥିଲା। ତା ପଛରେ ଆମର ଟିମ୍ ଟ୍ରାକିଂରେ ଥିଲେ, କାଲି ରାତିରେ ହେଲେ ବି ଥିଲେ, କାଲି ସକାଳେ ସକାଳେ 5ଟା ପୂର୍ବରୁ ବି ଥିଲେ। ସେମାନଙ୍କ ଯେଉଁ ବାକି ଏଲିଫେଣ୍ଟର ମୁଭମେଣ୍ଟଟା ବି ବର୍ତ୍ତମାନ ଟ୍ରାକିଂରେ ରଖାହେଇଛି। ବର୍ତ୍ତମାନ ଇଲେକ୍ଟ୍ରିକାଲ କନେକ୍ସନ ଡିସକନେକ୍ସନ କରାହେଇଛି। ଏଇଥିରେ ଯେଉଁ ଘଟଣା ହେଉଛି, ସେଥିରେ what is the main କାରଣ ଯେଉଁଟା ଇଲେକ୍ଟ୍ରିକ୍ୟୁସନର, ସେଟା ତାର ଆମେ ଇନଭେଷ୍ଟିଗେସନ କରିବୁ ଡିପାର୍ଟମେଣ୍ଟ ତରଫରୁ ଏବଂ ଏନର୍ଜି ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ତାଙ୍କ ତରଫରୁ ବି ଇନଭେଷ୍ଟିଗେସନ କରାଯିବ।
ସରୁ ତାର ମଧ୍ୟ ଦେଖାଯାଉଛି ପଡ଼ିଛି, ଭିଜିବଲ ହଉନି, ବହୁତ ସରୁ ପୁରୁଣା ତାର, ନେକେଡ ତାର ମଧ୍ୟ ରହିଛି।
ଏଇ ଯେ ତାଙ୍କର ଟେକ୍ନିକଟା ଯୋଉଟା ବହୁତ ପତଲା ତାରଟା ଯୋଉଟା ବାନ୍ଧିବା ଯୋଉ ବିଲ୍ଡିଂ ହଁ, ଜଣା ପଡ଼ିବ ନାହିଁ।
ଜାଣିପାରିବେନି ଯେମିତି ପଶୁ।
କିନ୍ତୁ ତାର ଟେକ୍ନିକ କ'ଣ, କେମିତି ଏଗୁଡ଼ା ଘଟଣା ଏଇଠି ଚାଲୁଥିଲା, ତା ଉପରେ ଇନଭେଷ୍ଟିଗେସନ କରାଯିବ ଆମ ଡିପାର୍ଟମେଣ୍ଟ ତରଫରୁ। ଏବଂ ଇଲିଗାଲ ହୁକିଂ ହେଲା ପରେ ବି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ ତାଙ୍କର କ'ଣ କ'ଣ ଷ୍ଟେପ୍ ନେବା କଥା ସେଟା ନିଆହେଇଛି ବି ଆମେ ଦେଖିବା।
ତାଙ୍କ ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ କଣ ରହୁଛି?
ଅଛି, ତାଙ୍କ ତରଫରୁ ତାଙ୍କର ପ୍ରୋସିଜର ଅଛି, ତାଙ୍କର ଇନଭେଷ୍ଟିଗେସନ ଅଛି, ତାଙ୍କ ଇଲେକ୍ଟ୍ରିକାଲ ଆକ୍ଟରେ ଯାହା ତାଙ୍କ ତରଫରୁ ଯାହା ଇନଭେଷ୍ଟିଗେସନ କରିବାର ଅଛି ସେ ବି କରିବେ।
ନେଗ୍ଲିଜେନ୍ସ ରହିଛି।
ପ୍ରଥମେ ମୋର କଥା, ବର୍ତ୍ତମାନ ପ୍ରପର ଇନଭେଷ୍ଟିଗେସନ ଯୋଉଟା ଜେଟିଏଫ୍ ଟିମ୍ ଆଇଲା ପରେ ଡିପାର୍ଟମେଣ୍ଟାଲି ଏବଂ ଏନର୍ଜି ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ତରଫରୁ ପୁରା ଇନଭେଷ୍ଟିଗେସନ କରିସାରିଲା ପରେ ଆମେ ଫାଇନାଲଟା କହିପାରିବୁ।
ସାର୍, ମାଇ ହାତୀର ବୟସ କେତେ ହବ ଏବଂ ଛୁଆର କେତେ ଯାହା ଅନୁମାନ କରାହବ?
ଆମର ଆଙ୍କିରେ ଦେଖିଲା ବେଳେ ଜଣାପଡୁଛି ଦୁଇଟା ବଡ଼ ହାତୀ, ଆଡଲ୍ଟ ଫିମେଲ, ତାର ଏଜ୍ ପାଖାପାଖି 35 to 40 ହେବ। ଆଉ ଛୁଆ ହାତୀ maybe 3 to 4 years ହେଇପାରେ। ଏଇଟା ଏମିତି ହେଇଛି। ବର୍ତ୍ତମାନ ଆମେ ଫୋକସ୍ କରୁଛୁ ଯେଉଁ ବାଲାନ୍ସ ଗ୍ରୁପଟା 11 ନମ୍ବରରୁ ବାଲାନ୍ସ 7ଟା କି 8ଟା ଅଛି, ସେମାନଙ୍କ ପଛରେ ଆମର ଟିମ୍ ଅଛି, ଟ୍ରାକିଂ କରୁଛନ୍ତି।
ଯୋଉ ୱାଇଲ୍ଡ କ୍ୟାରେକ୍ଟର ସାର୍, ଏମାନେ ସଂଘବଦ୍ଧ ହେଇକି ଯାଇଥାନ୍ତି ହାତୀମାନେ, ହାତୀର ଦନ୍ତା ଥାନ୍ତି, ମାଇ ଥାନ୍ତି, ଛୁଆମାନେ ଥାନ୍ତି। ତିନି ଜଣଙ୍କର ମୃତଦେହ ପଡିଛି, ଆଉ କେତେ ଥିବେ?
ସେଟା ମୁଁ ଯେଟା ଆନାଲାଇଜ କରିବି, IWMS ଯୋଉ ଡେଟା ଆମର ଷ୍ଟାଫ୍ ମାନେ ଅପଲୋଡିଂ କରୁଛନ୍ତି, ତାକୁ ଆନାଲାଇଜ କରିବି। ସେ 11 ନମ୍ବର ଗ୍ରୁପରେ କିଏ କିଏ ଥିଲା କି ମାନେ କେତେ ନମ୍ବର ହାତୀ ଥିଲା, ସେଥିରେ ଆଡଲ୍ଟ ମେଲ୍ କେତେ, ଫିମେଲ୍ ଦେଖିବି। ବର୍ତ୍ତମାନ ଆମର ଡେଟା ରହୁଛି ତିନିଟା ହାତୀ, ଦୁଇଟା ଫିମେଲ ଆଡଲ୍ଟ, ୱାନ୍ କଫ୍।
ସାର୍, ଏବେ ଗୋଟେ ଛୁଆଟି ଆଖପାଖରେ ଘୁରି ବୁଲୁଛି।
ସେଇଟା ଆମର ଟ୍ରାକିଂରେ ଅଛି। ଆମେ ଷ୍ଟାଫ୍ ମାନେ ପଠେଇଛି, ସେ ଛୁଆ ଅଲଗା ବୁଲୁଛନ୍ତି ଗୋଟେ ଖବର ପାଇଲି ଜଷ୍ଟ 10 ମିନିଟ୍ ପୂର୍ବରୁ। ସେଇଠି ଗୋଟେ ଅଲଗା ଟିମ୍ ମୁଁ ପଠେଇଲି, ସେମାନେ ଟ୍ରାକିଂ ତାପରେ କରୁଛନ୍ତି। Thank you.
Redhakhol Sudhir ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।